ଆସିବା ସମ୍ପୂର୍ଣ୍ଣ ଖବରକୁ। ଭିଜିଲାନ୍ସ ଜାଲରେ ପୁଣି ଜଣେ ସରକାରୀ କର୍ମଚାରୀ। ସରକାରୀ ବାବୁ ଜଣକ ହେଲେ ସୋରଡ଼ା ବ୍ଲକର ଜିପିଟିଏ ଅନିଲ କୁମାର ବେହେରା। ଗାଈଙ୍କ ପାଇଁ ହେବାକୁ ଥିବା ସେଡରର ଦ୍ୱିତୀୟ ବିଲ୍ କରାଇଦେବାକୁ କହି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଠାରୁ 2500 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଗୁରୁବାର ଦିନ କୃଷ୍ଣଚନ୍ଦ୍ର ଅନିଲଙ୍କ ବାସଭବନରେ ଲାଞ୍ଚ ଦେବା ବେଳେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗ କାବୁ କରିନେଇଥିଲା। ଭିଜିଲାନ୍ସ ବିଭାଗ ଲାଞ୍ଚ ଟଙ୍କାକୁ ଜବତ କରିବା ସହିତ ଜିପିଟିଏ ଅନିଲ କୁମାର ବେହେରାଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ।
ସୁନୀଲ କୁମାର ସେନାପତି ଯିଏ ଆମର ସିନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଅଛନ୍ତି ତହସିଲ ଅଫିସ ଜି ଉଦୟଗିରିର, ତାଙ୍କ ନାଁରେ ଆୟବୃତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା। ସେଥିପାଇଁ ଆମେ ଫୁଲବାଣୀ କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ନେଇ ତାଙ୍କର 4 ଜାଗା ଘର ସର୍ଚ୍ଚ ହେଉଛି। ତାଙ୍କର ଅଫିସ ଜି ଉଦୟଗିରି ତହସିଲ, ନିଜର ରେସିଡେନ୍ସିଆଲ କ୍ୱାର୍ଟର ଆଟେ ଫୁଲବାଣୀ, ଆଉ 2ଟା ତାଙ୍କର 3 ମହଲା ଘର ଫୁଲବାଣୀରେ ଅଛି, ବ୍ରାଣ୍ଡ ନ୍ୟୁ ଘର। ସେ 2 ଜାଗା ଏକାଥରେ 4 ଜାଗା ସର୍ଚ୍ଚ ହେଉଛି। ବର୍ତ୍ତମାନ ସେ ସର୍ଚ୍ଚ ଜାରି ରହିଛି। ଆଉ ଫର୍ଦର ରିପୋର୍ଟ ଆମେ 4ଟା ବେଳକୁ କହିବୁ, ଡିଟେଲ୍ ରିପୋର୍ଟ। ସୁଦ୍ଧା ତାଙ୍କର ଏଇ ଯେଉଁ ଜାଗା 2ଟା ପାଖାପାଖି 3 ଲକ୍ଷରେ କିଣିଛନ୍ତି। ଘର 2ଟା ଯେଉଁ ଅଛି, ଗୋଟେ 3 ମହଲା ଆଉ ଗୋଟେ 2 ମହଲା ବ୍ରାଣ୍ଡ ନ୍ୟୁ ଘର 15 16 17ରେ ତିଆରି ହେଇଛି, ଏ ପାଖାପାଖି 80-90 ଲକ୍ଷ ଟଙ୍କା ହେବ। ତା ବାଦେ ଆଉ 2ଟା ଜାଗା ତାଙ୍କର ବାହାରିଛି, ଗୋଟେ ଛୋଟିଆ କୋଠା ଘରଟେ କିଣିଛନ୍ତି, ସେ 3 ଲକ୍ଷ 4 ଲକ୍ଷ ହେବ। ଏବେ ପାଖାପାଖି 90 ଲକ୍ଷ ଉପରେ ସମ୍ପତ୍ତି ଠୁଳ ହୋଇଛି।